ରାଜଧାନୀରେ ପୁଣି ଏନକାଉଣ୍ଟର। ଗତକାଲି ରାତିରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ପୋଲିସ ଗୁଳିର ଶିକାର ହୋଇଛନ୍ତି। ଏହାକୁ ମିଶାଇଲେ ଗତ 2 ଦିନରେ ଚାରି ଅପରାଧୀଙ୍କୁ ଟାର୍ଗେଟ କଲାଣି କମିଶନରେଟ୍ ପୋଲିସ। ବଡ଼ଗଡ଼ ଅଞ୍ଚଳରେ ବିଳମ୍ବିତ ରାତିରେ ଦୁଇ ଜଣ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ତେବେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ପୋଲିସ ସ୍ଥାନାନ୍ତର କରିଛି। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଅଫୁଟା ଗୁଳି ଏବଂ ଗୋଟିଏ ଖେଳନା ବନ୍ଧୁକ ଜବତ ହୋଇଛି। ସେପରି ନଗଦ 50,000 ଟଙ୍କା, ଗୋଟିଏ ବାଇକ୍ ଏବଂ ତିନୋଟି ମୋବାଇଲ ମଧ୍ୟ ଜବତ ହୋଇଛି। ଶୁକ୍ରବାର ଟଙ୍କପାଣି ରୋଡ ନିକଟରେ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଥିଲା। ଶନିବାର ବଡ଼ଗଡ଼ ଅଞ୍ଚଳରେ ପୋଲିସ ଏହି ଏନକାଉଣ୍ଟର କରିଛି। ରସୁଲଗଡ଼ ତୃପ୍ତି ଢାବା ମାଲିକ ବୁଲୁ ସାମନ୍ତରାୟଙ୍କୁ ଆକ୍ରମଣ, ମଞ୍ଚେଶ୍ୱରରେ ହୋଇଥିବା ବିଭିନ୍ନ ଲୁଟ୍ ଘଟଣାରେ ଏହି ଅପରାଧୀମାନଙ୍କର ସମ୍ପୃକ୍ତି ରହିଥିବା ପୋଲିସ କହିଛି। ଭୁବନେଶ୍ୱରରେ ଲଗାତାର ଲୁଟେରାଙ୍କର ଆତଙ୍କ ବଢ଼ି ଚାଲିଥିବା ବେଳେ ଆକ୍ସନ ମୋଡକୁ କମିଶନରେଟ୍ ପୋଲିସ ଆସିଛି। ବେଧଡ଼କ ବୁଲୁଥିବା ଅପରାଧୀଙ୍କୁ କାବୁ କରିବାକୁ ଅପରେସନ ଜୋରଦାର କରିଛି କମିଶନରେଟ୍ ପୋଲିସ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ 2 ଦିନରେ ଚାରୋଟି ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ ଏବଂ ଏହି ଅପରାଧୀମାନଙ୍କର ବା ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରସୁଲଗଡ଼ରେ ଛିନତାଇ ଘଟଣା କୁହାଯାଉ କିମ୍ବା ତୃପ୍ତି ଢାବା ମାଲିକଙ୍କୁ ଆକ୍ରମଣ ଘଟଣାରେ ଥିବା କୁହାଯାଉଛି, ପୁରା ଖବର କ'ଣ?
ଦେଖନ୍ତୁ ସ୍ୱାସ୍ତିକା, ସବୁଠାରୁ ବଡ଼ କଥା ହେଉଛି କମିଶନର ପୋଲିସକୁ ବଡ଼ ସଫଳତା ମିଳିଛି। 2 ଦିନ ଭିତରେ ଚାରି ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଏହି ଚାରି ଜଣଙ୍କ ଛଡ଼ା ଆହୁରି ଅନେକ ବି ସାମିଲ ଅଛନ୍ତି, ଯେଉଁମାନେ ସବୁ ଭୁବନେଶ୍ୱରରେ ଗତ କିଛି ଦିନ ହେଲା ଲୁଟ୍ ଘଟାଉଥିଲେ, ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି କରୁଥିଲେ। ସେ ରସୁଲଗଡ଼ର ତୃପ୍ତି ହୋଟେଲ ମାଲିକ ହୁଅନ୍ତୁ କିମ୍ବା ଟଙ୍କପାଣି ରୋଡ଼, ଏମିତି ଅନେକ ଜାଗା ଯେଉଁ ଜାଗାରେ ସବୁ ସ୍ନାଚିଂ ହେଇଛି ଏବଂ ମରଣାସ୍ତ୍ରରେ ଆକ୍ରମଣ କରାଯାଇ ଲୁଟ୍ କରାଯାଇଛି, ସେଥିରେ ସେମାନେ ସବୁ ସଂଶ୍ଳିଷ୍ଟ ଥିଲେ। ଏବଂ ଏଇ ଯେଉଁ ଗତ ରାତିରେ ଦୁଇ ଜଣ ସିପୁନ କବି ଆଉ ହରେକୃଷ୍ଣ ସ୍ୱାଇଁଙ୍କୁ ଉପରେ ପୋଲିସ ଫାୟାରିଂ କରିଛି, ଏନକାଉଣ୍ଟର କରିଛି। ସେମାନଙ୍କ ଯେଉଁ ଜାଗାରେ ଏନକାଉଣ୍ଟର ହେଇଥିଲା, ମୁଁ ସେଇ ଜାଗାରେ ଅଛି। ସ୍ୱାସ୍ତିକା, ମୁଁ ଦେଖେଇବାକୁ ଚାହିଁବି, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି, ଇନକ୍ୱାରି ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ଜାଗାରେ ଖୋକା ସବୁ ପଡ଼ିକି ରହିଛି, ତାକୁ ମାର୍କ କରାଯାଉଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସଫଳତା ମିଳିଛି କମିଶନର ପୋଲିସ, ତାକୁ ନେଇକି ସାଧାରଣ ଲୋକମାନଙ୍କ ଭିତରେ ବି ଗୋଟେ ଖୁସିର ମାହୋଲ ଅଛି। ସମସ୍ତେ ଆଶ୍ୱସ୍ତ ଲାଭ କରୁଛନ୍ତି କି ଯେଉଁ ଡକାୟତ ଗ୍ୟାଙ୍ଗ କିଛି ଦିନ ହେଲାଣି ପୁରାପୁରି ଭୁବନେଶ୍ୱର ବିଭିନ୍ନ ଜାଗାରେ ଅରାଜକତା ସୃଷ୍ଟି କରିଥିଲେ, ସେମାନଙ୍କ ଉପରେ କେଉଁ ନା କେଉଁଠି କମିଶନର ପୋଲିସ ସେମାନଙ୍କୁ ଧରି ପାରୁନଥିଲା ବୋଲି ଯେଉଁ ଅଭିଯୋଗ ଆସୁଥିଲା, ତାକୁ ନେଇକି ନିଜେ ସିପି ସତ୍ୟଜିତ ମହାନ୍ତି ଆକ୍ଟିଭ ହୋଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ ମାଧ୍ୟମରେ ସେମାନେ ଧରିବା ପାଇଁ ଯେଉଁ ପ୍ଲାନିଂ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ତାର ବଡ଼ ସଫଳତା ମିଳିଛି। ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ସ୍ୱାସ୍ତିକା, ଯେଉଁ ବାଇକ୍ ରହିଛି, ଏଇଟା ହେଉଛି ନମ୍ବର ବିହୀନ ବାଇକ୍ ରହିଛି, ନୂଆ ବାଇକ୍ ରହିଛି। ଏବଂ ଏ ବାଇକ୍ରେ ଗତ ରାତିରେ ସିପୁନ କବି ଆଉ ହରେକୃଷ୍ଣ ସ୍ୱାଇଁ ଦୁଇ ଜଣ ଯାକ ଫେରାର ହେଉଥିଲେ ଏବଂ ଏ ଯେଉଁ ଟଙ୍କପାଣି ରୋଡ଼ର କେନାଲ ବନ୍ଧ ଏ ରହିଛି, ଏଇଟାରେ ହିଁ ଫେରାର ହେଉଥିଲା ବେଳେ ପୋଲିସକୁ ଖବର ମିଳିଥିଲା। ଏବଂ ବରଗଡ଼ ପିଏସ୍, ଧଉଳି ପିଏସ୍ ଏବଂ ସ୍ପେଶାଲ ସ୍କ୍ୱାଡ ଅନୁପ କାନୁନଗୋ ହୁଅନ୍ତୁ, କିଛି ଦିନ ତଳେ ଅନୁପ କାନୁନଗୋ ଏଇ କାରଣ ପାଇଁ ହିଁ କଟକରୁ ଟ୍ରାନ୍ସଫର କରି ଅଣାଯାଇଛି ଭୁବନେଶ୍ୱରକୁ। ଏବଂ ଯାହା ପ୍ଲାନ୍ ଥିଲା କମିଶନର ପୋଲିସର ଅନୁପ କାନୁନଗୋ ନେଇ, ତାକୁ ବି ବଡ଼ ସଫଳତା ମିଳିଛି କମିଶନର ପୋଲିସକୁ, କାରଣ ଗତ ରାତିରେ ସ୍ପେଶାଲ ସ୍କ୍ୱାଡ ମାଧ୍ୟମରେ ଦୁଇ ଜଣଙ୍କୁ ଫାୟାରିଂ କରାଯାଇଥିଲା। ତ ସେମାନେ ଫେରାର ହେଉଥିଲେ ଆଉ ଯେଉଁ ସମୟରେ ପୋଲିସ ସହିତ ମୁହାଁମୁହିଁ ସେମାନେ ହେଲେ, ପୋଲିସକୁ ସେମାନେ 5 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ ଏବଂ ପୋଲିସ ନିଜ ସୁରକ୍ଷା ପାଇଁ ସେମାନଙ୍କ ଉପରେ ଫାୟାରିଂ କରିଥିଲେ। ଏବଂ ଘଟଣାସ୍ଥଳରେ ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ ଖୋକା ସବୁ ପଡ଼ିକି ରହିଛି, ତାକୁ ଏବେ ସାଇଣ୍ଟିଫିକ୍ ଟିମ୍ ଚିହ୍ନଟ କରୁଛି ଏବଂ ଘଟଣାସ୍ଥଳରେ ବି ପୋଲିସ ମୁତୟନ ଅଛନ୍ତି। ଏବଂ ଆପଣ କହି ରଖିବାକୁ ଚାହୁଁଛି ସ୍ୱାସ୍ତିକା, ସିପୁନ କବି ଯାହାଙ୍କ ଘର ଆଠଗଡ଼ ରହିଛି ଆଉ ହରେକୃଷ୍ଣ ସ୍ୱାଇଁ ଯାହାଙ୍କର ନିଆଳି ରହିଛି, ଏ ଦୁଇ ଜଣ ଯାକ ଗତକାଲି ଯେଉଁ ଏନକାଉଣ୍ଟର ହେଇଥିଲା ସେମାନଙ୍କର ସହଯୋଗୀ ଥିଲେ। କେବଳ ଏଇ ଚାରି ଜଣ ନୁହନ୍ତି, ଆହୁରି ଏମାନଙ୍କର ଆହୁରି ବଡ଼ ଗ୍ୟାଙ୍ଗ ରହିଛି ଏବଂ ଅନ୍ୟ ସହଯୋଗୀମାନଙ୍କୁ ଖୁବ୍ ଜଲ୍ଦି ପୋଲିସ ଧରି ନେବ ବୋଲି ଆଶ୍ୱସ୍ତି ଦେଇଛି। ଏବଂ ଆରି ଭିତରେ ଅନ୍ୟ ସହଯୋଗୀମାନେ ବି ଫେରାର ଅଛନ୍ତି। ଏବଂ ଯାହା ସୂଚନା, ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଆମକୁ ମିଳିଛି କି ଏମାନେ ଧଉଳି ଥାନା ଅନ୍ତର୍ଗତ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ବାପୁଜୀ ଆପାର୍ଟମେଣ୍ଟ ବୋଲି ଥିଲା, ସେ ଆପାର୍ଟମେଣ୍ଟରେ ଏମାନେ ସବୁ ରହୁଥିଲେ ଏବଂ କିଛି ଦିନ ହେଲାଣି ସେଠାରେ ସେମାନେ ଫେରାର ଥିଲେ, ସେମାନେ କିଛି ଦିନ ରହୁନଥିଲେ। ଏବଂ ଏହାରି ଭିତରେ ଯେତେବେଳେ ପୋଲିସକୁ ଖବର ମିଳିଥିଲା, ସେହି ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କାଲି ପୁରାପୁରି ସେମାନଙ୍କ ପାଇଁ ଜାଲ ବିଛେଇଥିଲା କମିଶନରେଟ୍ ପୋଲିସ। ଏବଂ ଯେତେବେଳେ ଏଇ ଦୁଇ ଅପରାଧୀ ଯେତେବେଳେ ଆପଣଙ୍କର ଏଇ କେନାଲ ବନ୍ଧ ରୁଟ୍ରେ ଫେରାର ହେବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ହିଁ ପୋଲିସ ତାଙ୍କର ଫାୟାରିଂ କରିଥିଲା। ଏବଂ ଆପଣ ଦେଖିପାରୁଥିବେ ଗାଡ଼ି ଯେଉଁଭଳିଆ ସ୍ଲିପ୍ କରିଛି, ଯେହେତୁ ଏଇଟା କେନାଲ ବନ୍ଧ ରହିଛି ଏବଂ କେନାଲ ବନ୍ଧରେ ବିଭିନ୍ନ ଜାଗାରେ କାଦୁଅ ରହିଛି ଏବଂ ଯେତେବେଳେ ସେମାନେ ସ୍ପିଡ଼ରେ ଫେରି ଯିବାକୁ ଚାହୁଁଥିଲେ, ସେହି ସମୟରେ ହିଁ ସେମାନେ ଉପରେ ପୋଲିସ ଆକ୍ରମଣ କରିଥିଲା। ଆପଣମାନେ କେତେ ଖୁସି ଅଛନ୍ତି ଯେ କି ଅପରାଧୀମାନଙ୍କୁ ପୋଲିସ ଧରୁଛି? କେତେ ଖୁସି ଅଛନ୍ତି ଆପଣ?
ଭଲ ଅଛି।
ଖୁସି ଅଛନ୍ତି?
ଆଜ୍ଞା।
କାହିଁ ଖୁସି ଅଛନ୍ତି?
ସେ ଇଏ ଯେଉଁ ଜିନିଷ କରୁଛନ୍ତି ପୁଲିସ ମାନେ, ଯେତିକି କାମ କରୁଛନ୍ତି, ଏ ଏରିଆ ବହୁତ ଖରାପ। ଏ ଏରିଆ ଆମର ଆଜ୍ଞା, ବହୁତ ଭୟ ଲାଗେ।
ଭୟ ଲାଗେ ରାତିରେ ବୁଲିବା ପାଇଁ?
ଆମେ ଯେତେବେଳେ 10ଟାରେ 11 ସେଠି ଆମେ ଯେତେବେଳେ ଫେରୁ, ମାନେ ଆଇଟମ୍ ପାଇଁ, ଖାଇବା ପିଇବା ପାଇଁ, ଏ ଏରିଆ ବହୁତ ଆମକୁ ଭୟ ଲାଗେ। ମାନେ ଏ ରୋଡ଼ ଆଉ ଆମର ପୁରୀ ରୋଡ଼ ଅଛି, ସେ ଦୁଇଟାକ ରୋଡ଼ ଆମକୁ ବହୁତ ଭଲ ଲାଗେ, ବହୁତ ବହୁତ ଭୟ ଲାଗେ।
ତେବେ ଏବେ ଯେଉଁ ପୋଲିସର ଆକ୍ସନ ମୋଡକୁ ପୋଲିସ ଆସିଛି, ଫାୟାରିଂ କରି ସବୁ ଏଇ ଯେଉଁ ଦୁର୍ବୃତ୍ତମାନେ ଯେଉଁମାନେ ରାହାଜାନି କରୁଥିଲେ, ଛଡ଼େଇ ନେଉଥିଲେ, ହାଣୁଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ସଫଳତାର ଗୋଟେ ପରେ ଗୋଟେ ସଫଳତା ପାଇ ଚାଲିଛି। ଆପଣମାନେ ଏବେ ଆଶ୍ୱସ୍ତ ଅଛନ୍ତି, ରାତିରେ ଆପଣ ବୁଲି ପାରିବେ?
ଆଜ୍ଞା, ଭଲ।
ନିଶ୍ଚିତ ଭାବରେ ସ୍ୱାସ୍ତିକା, ଆପଣ ଦେଖିବେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଏଠିକାର ଲୋକାଲ ଲୋକ ଅଛନ୍ତି, ସେମାନେ ରାତିରେ ଯିବା ପାଇଁ ଭୟ କରୁଥିଲେ, କାରଣ ଏମାନଙ୍କର ଭୟ ସେମାନଙ୍କୁ ଘାରିଥିଲା, କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଜାଗାରେ ଏମାନେ ଥିବେ ଏବଂ ସିଧାସଳଖ ମରଣାତ୍ମକ ଆକ୍ରମଣ କରିବେ ଏବଂ ମୋବାଇଲ ଫୋନ୍ ଆରମ୍ଭ କରି ଯାହା ଆପଣଙ୍କ ପାଖରେ ଥିବ ତାହା ଛଡ଼େଇ ନେବେ। ଛଡ଼େଇ ନେବା ସହିତ ଯେଉଁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରୁଥିଲେ, ଯାହାର ଶିକାର ତୃପ୍ତି ହୋଟେଲ ମାଲିକ ହୋଇଥିଲେ ବିଗତ ଦିନ, ଆପଣ ଜାଣିଛନ୍ତି, ସେ ବହୁତ ଗୁରୁତର ଆହତ ହୋଇ ଏବେ ବି ସ୍ପର୍ଶ ହସ୍ପିଟାଲ ଚିକିତ୍ସା ହେଉଛନ୍ତି। ଏବଂ ତାକୁ ନେଇ ଯେଉଁ ସାରା ଭୁବନେଶ୍ୱର ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା, କେଉଁ ନା କେଉଁଠି ପୋଲିସକୁ ଚ୍ୟାଲେଞ୍ଜ ପୋଲିସ ପ୍ରତି ଆସିଥିଲା ଏବଂ ତାର ଚ୍ୟାଲେଞ୍ଜ ପୋଲିସ ନେଇଥିଲା ଏବଂ ଯାହା ସଫଳତା ପୋଲିସକୁ ମିଳିଛି, 2 ଦିନେ 4 ଜଣ ଏ ଡକାୟତମାନଙ୍କୁ ଏନକାଉଣ୍ଟର କରାଯାଇଛି, ଯାହାଫଳରେ ଡକାୟତଙ୍କ ମାହୋଲରେ ବି ଗୋଟେ ଭୟର ବାତାବରଣ ରହିଛି। ଏବଂ ଖୁବ୍ ଶୀଘ୍ର ଯେଉଁ ଡକାୟତରେ ଅନ୍ୟ ଆହୁରି ଡକାୟତମାନେ ସାମିଲ ଥିଲେ ଏଇସବୁ ଡକାୟତରେ, ସେମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିନେବ ବୋଲି ସୂଚନା ଦେଇଛି। ସ୍ୱସ୍ତିକା।
ନିହାତି ଭାବରେ ସତ୍ୟଜିତ, କୁହାଯାଇପାରିବ ଆକ୍ସନ ମୋଡ୍ରେ ରହିଛି କମିଶନରେଟ୍ ପୋଲିସ ଏବଂ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ସମଗ୍ର ରାଜଧାନୀରେ ଆତଙ୍କ ଖେଳାଉଥିଲେ କିଛି ଡକାୟତ ଗ୍ୟାଙ୍ଗ, ସେମାନଙ୍କୁ ଏନକାଉଣ୍ଟର କରିବାରେ ପୋଲିସ ସଫଳ ହେଉଛି। 2 ଦିନରେ 4 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଆଶା କରାଯିବ ଆଗକୁ ମଧ୍ୟ ଏହି ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ଧରିବ ପୋଲିସ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଦୁଇଟି ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। 2 ଦିନ ଭିତରେ ଚାରୋଟି ଏନକାଉଣ୍ଟର। ଗୋଟିଏ ଶୁକ୍ରବାର ରାତି ଅର୍ଥାତ୍ ଶନିବାର ସକାଳୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଦୁଇ ଦୁର୍ବୃତ୍ତଙ୍କୁ ଧରିଥିଲା ପୋଲିସ ବା ଏନକାଉଣ୍ଟର କରିଥିଲା, ଯେତେବେଳେ ସେମାନେ କିଛି ଅପରାଧ ଘଟାଇବା ପାଇଁ ଯାଉଥିଲେ ଏବଂ ସେମାନଙ୍କୁ ଧରିଥିଲା ପୋଲିସ। ସେଇ ଘଟଣା ବା ଅପରାଧ ଷଡ଼ଯନ୍ତ୍ର ନେଇ ଆଲୋଚନା କରୁଥିବା ବେଳେ ପୋଲିସ ତାଙ୍କୁ ଟଙ୍କପାଣି ରୋଡ ନିକଟରେ ଧରିଥିଲା ଏବଂ ଏସବୁ ପରେ ଗତକାଲି ମଧ୍ୟ ଦୁଇଟି ଏନକାଉଣ୍ଟର ହୋଇଛି। ବଡ଼ଗଡ଼ଠାରେ ଏହି ଏନକାଉଣ୍ଟର ହୋଇଥିବା ନେଇ ଯାହା ଆମ ପ୍ରତିନିଧି ସିଧାସଳଖ ଘଟଣାସ୍ଥଳରୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ବାଇକ୍ ପଡ଼ି ରହିଛି, ଯେଉଁ ଗୁଳି ରହିଥିଲା, ଫୁଟିଥିବା ଗୁଳି, ତାହା ମଧ୍ୟ ସେଠାରେ ରହିଛି ଏବଂ ଏସବୁ ଭିତରେ ଯେଉଁ ରାଜଧାନୀବାସୀମାନେ ଆତଙ୍କିତ ଥିଲେ, ସେମାନେ ବର୍ତ୍ତମାନ ସମୟରେ ସାମାନ୍ୟ ଆଶ୍ୱସ୍ତି ପାଇଥିବା କୁହାଯାଇପାରିବ, କାରଣ ପୋଲିସ ଏବେ ତତ୍ପରତା ଦେଖାଇଛି। ତେବେ ଦୁଇଟି ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଶୁକ୍ରବାର ରାତିରେ ହୋଇଥିବା ଦୁଇଟି ଏନକାଉଣ୍ଟର ଏବଂ ଶନିବାର ରାତିର ଦୁଇଟି ଏନକାଉଣ୍ଟର। ଏହି ଏନକାଉଣ୍ଟରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ପୋଲିସର ଯେଉଁ ଟିମ୍ ଏହି ଅପରାଧୀମାନଙ୍କୁ ଧରିବା ପାଇଁ ଗଠନ କରାଯାଇଛି, ସେମାନେ କେତେ ତତ୍ପରତା ପ୍ରକାଶ କରିଛନ୍ତି। ଗତ କିଛି ଦିନ ଭିତରେ ରସୁଲଗଡ଼ ଉପରେ ଲୋକଙ୍କୁ ହାଣିବା କଥା କୁହାଯାଉ କିମ୍ବା ଲୁଟତରାଜ କଥା କୁହାଯାଉ, ଟଙ୍କା ସୁନା ଲୁଟି ନେଇଥିଲେ ତୃପ୍ତି ଢାବା ମାଲିକଙ୍କ ଠାରୁ ରାତି 12ଟା ବେଳେ ଘରକୁ ଫେରୁଥିବା ସମୟରେ। ତ ଏସବୁ ଭିତରେ ରାଜଧାନୀବାସୀ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଥିବା କୁହାଯାଉଥିଲା ଏବଂ ହୁଏତ 2 ଦିନରେ ଏହି 4 ଜଣଙ୍କୁ ଏନକାଉଣ୍ଟର କରିବାର ଖବର ସାମ୍ନାକୁ ଆସିବା ପରେ ସାମାନ୍ୟ ଆଶ୍ୱସ୍ତି ମିଳୁଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଗ୍ୟାଙ୍ଗ ଯାହା ଅଛନ୍ତି ବୋଲି କୁହାଯାଉଛି ଯେ ଏକ ଗ୍ୟାଙ୍ଗ ରହିଛନ୍ତି ଯେଉଁମାନେ ଡକାୟତ କରୁଛନ୍ତି, ଏହି 4 ଜଣଙ୍କ ବ୍ୟତୀତ ହୁଏତ ଆହୁରି କିଛି ଦୁର୍ବୃତ୍ତ ରହିଥାଇପାରନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ କିମ୍ବା ଏଭଳି ଭାବରେ ଏନକାଉଣ୍ଟରର ଖବର ସାମ୍ନାକୁ ଆସିବ, ସେ ନେଇ ମଧ୍ୟ ଆଶା ରହିଛି।